କଥା ଟିକେ ଶୁଣ।
କିଛି ଶୁଣିବିନି, କୌଣସି କଥା ଶୁଣିବିନି।
ହେଲେ ଡାଡି, ମୋ କଥା ବୁଝୁନାହାନ୍ତି କାହିଁ କହିଲେ?
ମୁଁ ନୁହେଁ, ସବୁ ବୁଝି ତୁ ଅବୁଝା ହଉଛୁ।
ଡାଡି,
ମାରେ, ମୋ ରୋଗ ବିଷୟରେ ସବୁ ଜାଣି ମଧ୍ୟ ତୁ ନ ଜାଣିବାର ଅଭିନୟ କରୁଛୁ।
ଡାଡି,
ମାରେ, ଆଉ କେତେଟା ଦିନର ଅତିଥି ମୁଁ ସେ କଥା ବି ଜାଣିନି। କୋଉ ରାତି ହେଇଯିବ ମୋ ଜୀବନର ଶେଷ ରାତି ସେ କଥା ବି କହିପାରିବିନି। କାହିଁକି କେଜାଣି ମରିବାର ସମୟଟା ଯେତିକି ପାଖେଇ ପାଖେଇ ଆସୁଛି, ତୋ ବାହାଘର ଦେଖିବାର ଇଚ୍ଛାଟା ମୋର ସେତିକି ବଢି ଯାଉଛି ରେ ମା।
ଡାଡି,
ତୁ କଣ ମୋ କଥା ରଖିବୁନି?
ମୁଁ ସବୁ କଥା ବୁଝୁଛି ଡାଡି।
ତାହେଲେ ଅବୁଝା ହଉଛୁ କଣ ପାଇଁ?
ହେଲେ ଡାଡି, ସୁମନ ଏବେ ଆମେରିକାରେ MBBS ପରେ PhD କରୁଛନ୍ତି। ଆର ମାସରେ ତାର ଫାଇନାଲ ଏକ୍ଜାମ ଡାଡି।
କିଛି ଶୁଣିବିନି। ଏଇ ମାସରେ ତୋର ବାହାଘର ହବ, ଏଇଟା ହିଁ ମୋର ଫାଇନାଲ ଡିସିସନ।
କିନ୍ତୁ ଡାଡି,
ମାରେ, ତୋ ଡାଡି ଗୋଟା ଅସ୍ତଗାମୀ ସୂର୍ଯ୍ୟ, ଦୂର ଦିଗ୍ବଳୟ ତଳେ ଲୀନ ହବାକୁ ଆଉ କେତେଟା ମୁହୂର୍ତ୍ତ ବାକି ଅଛି ରେ ମା। ତୁ କଣ ମୋ କଥା ରଖିବୁନି?
କିନ୍ତୁ ଡାଡି, ମୁଁ ସୁମନକୁ ଆସିବାକୁ କେମିତି ବାଧ୍ୟ କରିବି?
ମାରେ, ଫାଶୀ ଦଉଡ଼ିରେ ଝୁଲିବାକୁ ଯାଉଥିବା ମଣିଷଟାକୁ ତାର ଶେଷ ଇଚ୍ଛା ପଚରା ଯାଇଥାଏ, ତା ଶେଷ ଇଚ୍ଛାକୁ ମଧ୍ୟ ପୂରଣ କରାଯାଇଥାଏ।
ଡାଡି,
ଯଦି ଗୋଟେ ଅପରାଧୀର ଶେଷ ଇଚ୍ଛା ପୂରଣ କରାଯାଇ ପାରୁଛି, ତ ଡାଡି ରୋଗଶଯ୍ୟାରେ ପଡି ଛଟପଟ ହେଇ ମରିବା ପୂର୍ବରୁ ତାର କଣ ଶେଷ ଇଚ୍ଛା ପୂରଣ କରିବୁନି ରେ ମା?
ଡାଡି, ଡାଡି,
ମାରେ, କେତେ ସ୍ୱପ୍ନ ଥିଲା ମୋର, ମୋର ଏକମାତ୍ର ଅଲି ଅଳି ଝିଅର ବାହାଘର ହବ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋର ଏକମାତ୍ର ଅଲି ଅଳି ଝିଅର ହସ୍ତଗଣ୍ଠି ପଡୁଥିବ, ଆଉ କନ୍ୟାର ପିତା ହିସାବରେ କନ୍ୟାଦାନ କରିବୁ, ପୁଣ୍ୟ ଅର୍ଜନ କରିବି।
ହେଲେ ଡାଡି,
ସବୁ ଆଶା ମୋର ଆଶାରେ ରହିଗଲା ରେ ମା, ସବୁ ଆଶା ମୋର ଆଶାରେ ରହିଗଲା।
ଡାଡି, ସୁମନଙ୍କର ଗୋଟାଏ ଜିଦ୍, PhD clear କରି ଚାକିରି କଲା ପରେ ମତେ ମ୍ୟାରେଜ କରିବେ। ମୁଁ କଣ କରିବି କହିଲ ଡାଡି?
ଠିକ ଅଛି, ତମମାନେ ଯଦି ତମ ଜିଦ୍ରେ ଅଟଳ, ମୁଁ ବି ସେମିତି ମୋ ନିଷ୍ପତ୍ତିରେ ଅଟଳ। ଆଜିଠାରୁ କ୍ୟାନ୍ସର ମେଡିସିନ ଖାଇବିନି, ଆଉ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ମତେ ମଶାଣିର ସେଇ ଚାରିକାନ୍ତ ଭିତରକୁ ନେଇଯାଅ ପ୍ରଭୁ, ମତେ ମଶାଣିର ସେଇ ଚାରିକାନ୍ତ।
ଡାଡି, ଡାଡି, ମୋ କଥା ଟିକେ ଶୁଣ ଡାଡି। ଡାଡି, ଡାଡି, ମୋ କଥା ଟିକେ ଶୁଣ। ଡାଡି, କଣ କରିବି, କଣ କରିବି ମୁଁ? ଗୋଟାଏ ପଟେ ମୋ ପ୍ରେମ, ଆଉ ଗୋଟେ ପଟେ ମୋ ଡାଡିଙ୍କ ଶେଷ ଇଚ୍ଛା। କଣ କରିବି ମୁଁ?
ମ୍ୟାଡ଼ାମ, ଏଇଟା ରାଗିଣୀ ମ୍ୟାଡ଼ାମଙ୍କ ଘର ତ?
ହଁ, ମୁଁ ରାଗିଣୀ ଛୋଟରାୟ। ହେଲେ ତମେ?
ମୁଁ କାହ୍ନୁ, କାହ୍ନୁ ଦାସ। ପେପରରେ ଗୋଟେ ବିଜ୍ଞାପନ ଦେଖିଥିଲି ତ,
ହଁ, ମୋ ଡାଡିଙ୍କ ଗାଡି ଚଳେଇବା ପାଇଁ ଜଣେ ଡ୍ରାଇଭର ଆବଶ୍ୟକତା।
ସେଇଥିପାଇଁ ଆସିଥିଲି ମ୍ୟାଡ଼ାମ।
ହେଲେ ଆସିବାର ତମ ଡେରି ହେଇଗଲା। ଗତକାଲି ମୁଁ ଜଣକୁ ପର୍ସନାଲ ଡ୍ରାଇଭର ଭାବେ ଆପଏଣ୍ଟମେଣ୍ଟ ଦେଇ ସାରିଛି।
କିନ୍ତୁ ମ୍ୟାଡ଼ାମ, ଚାକିରିଟା ମୋର ନିହାତି ଦରକାର।
ହେଲେ ମୁଁ ଯାହାକୁ ଆପଏଣ୍ଟମେଣ୍ଟ ଦେଇ ସାରିଛି ତାକୁ ବାହାର କରି ତମକୁ ସେଇ ପୋଷ୍ଟ ରଖିପାରିବିନି।
ମ୍ୟାଡ଼ାମ, ଆଉ କିଛି କାମ ମିଳିବନି?
ତମେ ଏବେ ଆସିପାର। ମାନେ
ମାନେ ଡ୍ରାଇଭିଂର ଅଭିଜ୍ଞତା ଥିଲେ ବି ଟଙ୍କା ପାଇଁ ଆପଣ ଯୋଉ କାମ କହିବେ ମୁଁ ସବୁ କାମ କରିପାରିବି। ହଁ,
ତମେ ମତେ ମ୍ୟାରେଜ କରିପାରିବ? ମାତ୍ର 2 ମାସ, ମାତ୍ର 2 ମାସ ପାଇଁ ତମେ ମୋ ମିଛ ସ୍ୱାମୀ ଭୂମିକାରେ ଅଭିନୟ କରିବ।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ, ଏମିତିକା ଚାକିରି ମୋର ଦରକାର ନାହିଁ। ମୁଁ ଜଣେ ବିବାହିତ ପୁରୁଷ, ଘରେ ମୋ ସ୍ତ୍ରୀ ଅଛି ମ୍ୟାଡ଼ାମ।
ଆରେ ବାବା, ତମ ସଂସାରକୁ ଭାଙ୍ଗି ଦେଇ ମୋ ସାଥିରେ ସଂସାର ଯୋଡ଼ିବ, ମୁଁ ସେ କଥା କହୁନି। ସତ କଥା ହେଲା, daddy blood cancer, last stage, ଅଳ୍ପ ଦିନ ପରେ ସେ ମରିଯିବେ। ତାଙ୍କର ଶେଷ ଇଚ୍ଛା ଏ ଦୁନିଆ ଛାଡ଼ିବା ପୂର୍ବରୁ ମୋ ବାହାଘର ଦେଖିବେ। ସେପଟରେ ମୋ ପ୍ରେମିକ 2 ମାସ ଭିତରୁ ଆମେରିକାରୁ ଓଡ଼ିଶା ଫେରିବା ଅସମ୍ଭବ।
ତାହେଲେ ତମେ ତମ ଡାଡିକି ସବୁ ସତ କଥା କହିଦଉନ କାହିଁକି?
ଯେତେ କହିବାକୁ ଚେଷ୍ଟା କଲେ ବି ତାଙ୍କର ଗୋଟାଏ ଜିଦ୍, ସେ ତାଙ୍କ ଜ୍ୱାଇଁକି ଦେଖିବେ।
ତାହେଲେ କୌଣସି ପ୍ରକାର ତମେ ତମ ପ୍ରେମିକକୁ ବୁଝାଇ ସୁଝାଇ ଆମେରିକାରୁ ନେଇ ଆସୁନ କାହିଁକି?
ସେଇଟା ବି ଅସମ୍ଭବ।
ତାହେଲେ ଏବେ କଣ ହବ?
ତମ ସାଥିରେ ମୋ ବାହାଘର ହବ, ମାତ୍ର 2 ମାସ ପାଇଁ ତମେ ମୋ ମିଛ ସ୍ୱାମୀ ଭୂମିକାରେ ଅଭିନୟ କରିବ। ମୋ ଡାଡି ଚାଲିଗଲା ପରେ ତମକୁ ଅଭିନୟରୁ ମୁକ୍ତି ମିଳିଯିବ। ତା ପ୍ରତିବଦଳରେ ମୁଁ ତମକୁ 15 ଲକ୍ଷ ଟଙ୍କା ଦେବି।
ନାଇଁ ମ୍ୟାଡ଼ାମ, ମତେ 15 କୋଟି ଟଙ୍କା ଦେଲେ ବି ମୁଁ କେବେ ବି ତମକୁ ମ୍ୟାରେଜ କରିପାରିବିନି। ତମ ଭଳି ବଡ ଲୋକ ଝିଅମାନଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ସ୍ୱାମୀ ପ୍ରେମିକ ବାହାରେ ଥିଲାବେଳେ ଆମ ଭଳି ପୁରୁଷମାନଙ୍କୁ ଟଙ୍କା ଲୋଭରେ ଫସାନ୍ତି, ଆଙ୍ଗୁଠି ଅଗରେ ନଚାନ୍ତି, ମେଣ୍ଢା ସଜାନ୍ତି, ମେଣ୍ଢା।
ନାଇଁ ନାଇଁ କାନୁ, ନାଇଁ କାନୁ, କାନୁ, ମୁଁ ସେମିତିକା ଝିଅ ନୁହଁ। ମୁଁ କେବଳ ମୋ ପ୍ରେମିକର ହବାକୁ ଚାହେଁ।
ତାହେଲେ କୌଣସି ପ୍ରକାର ତମ ପ୍ରେମିକକୁ ବୁଝାଇ ସୁଝାଇ ଆମେରିକାରୁ ନେଇ ଆସୁନ କାହିଁକି?
ଓହୋ,
ଆଉ ତାକୁ ଯେତେ ଶୀଘ୍ର ମ୍ୟାରେଜ କରି ତମେ ତମ ଡାଡିଙ୍କର ଶେଷ ଇଚ୍ଛା ପୂରଣ କର। ଆସୁଛି ମ୍ୟାଡ଼ାମ, ଆସୁଛି ମୁଁ।
ତାମାନେ ତମେ ସତରେ ଚାଲିଯିବ?
ଆଉ କିଛି ସମୟ ମୁଁ ଏଠି ରହିଲେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି ମ୍ୟାଡ଼ାମ। ମୁଁ ମାନୁଛି ମୁଁ ଜଣେ ଗରିବ, ତା ବୋଲି ଟଙ୍କା ଲୋଭରେ ରଙ୍ଗ ବଦଳୁଥିବା ବହୁରୂପୀ ମଣିଷ ମୁଁ ନୁହେଁ ମ୍ୟାଡ଼ାମ। ମୁଁ ମାନୁଛି ମୋ ଅଭାବ ଅନଟନ ଦିନ କାଟୁଛି ସତ, ତା ବୋଲି ଟଙ୍କା ପାଇଁ ମୋ ସ୍ତ୍ରୀ ବିଶ୍ୱାସରେ ବିଷ ଦେଇ ଆଉ କା ସ୍ୱାମୀ ଭୂମିକାର ଅଭିନୟ କରିବା ପୁରୁଷ ମୁଁ ନୁହେଁ ମ୍ୟାଡ଼ାମ। କ୍ଷମା କରିବେ, ଏମିତିକା ଚାକିରି ମୋର ଦରକାର ନାହିଁ ମ୍ୟାଡ଼ାମ, ଦରକାର ନାହିଁ।
କାନୁ,
ନା ଭୁଲ ତୋର, ନା ଭୁଲ ମୋର, ନା ଭୁଲ ତୋର, ନା ଭୁଲ ମୋର।
କାନୁ, କଣ କରିବି, କଣ କରିବି ମୁଁ? ଗୋଟାଏ ପଟେ ମୋ ପ୍ରେମ, ଆଉ ଗୋଟେ ପଟେ ମୋ ଡାଡିଙ୍କ ଶେଷ ଇଚ୍ଛା। What shall I do? What shall I do? Daddy, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କୌଣସି କଥା ଶୁଣିବିନି।
ହେଲେ ଡାଡି, ମୋ କଥା ବୁଝୁନାହାନ୍ତି କାହିଁ କହିଲେ?
ମୁଁ ନୁହେଁ, ସବୁ ବୁଝି ତୁ ଅବୁଝା ହଉଛୁ।
ଡାଡି,
ମାରେ, ମୋ ରୋଗ ବିଷୟରେ ସବୁ ଜାଣି ମଧ୍ୟ ତୁ ନ ଜାଣିବାର ଅଭିନୟ କରୁଛୁ।
ଡାଡି,
ମାରେ, ଆଉ କେତେଟା ଦିନର ଅତିଥି ମୁଁ ସେ କଥା ବି ଜାଣିନି। କୋଉ ରାତି ହେଇଯିବ ମୋ ଜୀବନର ଶେଷ ରାତି ସେ କଥା ବି କହିପାରିବିନି। କାହିଁକି କେଜାଣି ମରିବାର ସମୟଟା ଯେତିକି ପାଖେଇ ପାଖେଇ ଆସୁଛି, ତୋ ବାହାଘର ଦେଖିବାର ଇଚ୍ଛାଟା ମୋର ସେତିକି ବଢି ଯାଉଛି ରେ ମା।
ଡାଡି,
ତୁ କଣ ମୋ କଥା ରଖିବୁନି?
ମୁଁ ସବୁ କଥା ବୁଝୁଛି ଡାଡି।
ତାହେଲେ ଅବୁଝା ହଉଛୁ କଣ ପାଇଁ?
ହେଲେ ଡାଡି, ସୁମନ ଏବେ ଆମେରିକାରେ MBBS ପରେ PhD କରୁଛନ୍ତି। ଆର ମାସରେ ତାର ଫାଇନାଲ ଏକ୍ଜାମ ଡାଡି।
କିଛି ଶୁଣିବିନି। ଏଇ ମାସରେ ତୋର ବାହାଘର ହବ, ଏଇଟା ହିଁ ମୋର ଫାଇନାଲ ଡିସିସନ।
କିନ୍ତୁ ଡାଡି,
ମାରେ, ତୋ ଡାଡି ଗୋଟା ଅସ୍ତଗାମୀ ସୂର୍ଯ୍ୟ, ଦୂର ଦିଗ୍ବଳୟ ତଳେ ଲୀନ ହବାକୁ ଆଉ କେତେଟା ମୁହୂର୍ତ୍ତ ବାକି ଅଛି ରେ ମା। ତୁ କଣ ମୋ କଥା ରଖିବୁନି?
କିନ୍ତୁ ଡାଡି, ମୁଁ ସୁମନକୁ ଆସିବାକୁ କେମିତି ବାଧ୍ୟ କରିବି?
ମାରେ, ଫାଶୀ ଦଉଡ଼ିରେ ଝୁଲିବାକୁ ଯାଉଥିବା ମଣିଷଟାକୁ ତାର ଶେଷ ଇଚ୍ଛା ପଚରା ଯାଇଥାଏ, ତା ଶେଷ ଇଚ୍ଛାକୁ ମଧ୍ୟ ପୂରଣ କରାଯାଇଥାଏ।
ଡାଡି,
ଯଦି ଗୋଟେ ଅପରାଧୀର ଶେଷ ଇଚ୍ଛା ପୂରଣ କରାଯାଇ ପାରୁଛି, ତ ଡାଡି ରୋଗଶଯ୍ୟାରେ ପଡି ଛଟପଟ ହେଇ ମରିବା ପୂର୍ବରୁ ତାର କଣ ଶେଷ ଇଚ୍ଛା ପୂରଣ କରିବୁନି ରେ ମା?
ଡାଡି, ଡାଡି,
ମାରେ, କେତେ ସ୍ୱପ୍ନ ଥିଲା ମୋର, ମୋର ଏକମାତ୍ର ଅଲି ଅଳି ଝିଅର ବାହାଘର ହବ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋର ଏକମାତ୍ର ଅଲି ଅଳି ଝିଅର ହସ୍ତଗଣ୍ଠି ପଡୁଥିବ, ଆଉ କନ୍ୟାର ପିତା ହିସାବରେ କନ୍ୟାଦାନ କରିବୁ, ପୁଣ୍ୟ ଅର୍ଜନ କରିବି।
ହେଲେ ଡାଡି,
ସବୁ ଆଶା ମୋର ଆଶାରେ ରହିଗଲା ରେ ମା, ସବୁ ଆଶା ମୋର ଆଶାରେ ରହିଗଲା।
ଡାଡି, ସୁମନଙ୍କର ଗୋଟାଏ ଜିଦ୍, PhD clear କରି ଚାକିରି କଲା ପରେ ମତେ ମ୍ୟାରେଜ କରିବ। ମୁଁ କଣ କରିବି କହିଲ ଡାଡି?
ଠିକ ଅଛି, ତମମାନେ ଯଦି ତମ ଜିଦ୍ରେ ଅଟଳ, ମୁଁ ବି ସେମିତି ମୋ ନିଷ୍ପତ୍ତିରେ ଅଟଳ। ଆଜିଠାରୁ କ୍ୟାନ୍ସର ମେଡିସିନ ଖାଇବିନି, ଆଉ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ମତେ ମଶାଣିର ସେଇ ଚାରିକାନ୍ତ ଭିତରକୁ ନେଇଯାଅ ପ୍ରଭୁ, ମତେ ମଶାଣିର ସେଇ ଚାରିକାନ୍ତ।
ଡାଡି, ଡାଡି, ମୋ କଥା ଟିକେ ଶୁଣ ଡାଡି। ଡାଡି, ମୋ କଥା ଟିକେ ଶୁଣ।